ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ନୂଆପଡ଼ା ଜିଲ୍ଲା ସଦର ମହକୁମା ବ୍ଲକ ଖବର। ବାଘ ଥିବା ସୂଚନା ପାଇ ଗାଁ ଗାଁରେ ସଚେତନତା କରୁଛନ୍ତି।
ସମସ୍ତ ଗ୍ରାମବାସୀଙ୍କୁ ଜଣାଇ ଦିଆଯାଉଅଛି କି ହଳଦୀ ଜଙ୍ଗଲ ମଧ୍ୟରେ ବାଘ ବୁଲୁଥିବାର ସୂଚନା ମିଳିଥିବାରୁ ଆପଣମାନଙ୍କୁ ସତର୍କ କରିଦିଆଯାଉଅଛି ଯେ ଦୟାକରି ଆପଣମାନେ ବିନା କାରଣରେ ଜଙ୍ଗଲକୁ ପ୍ରବେଶ କରନ୍ତୁ ନାହିଁ ଏବଂ ସନ୍ଧ୍ୟା 6 ଘଣ୍ଟା ପୂର୍ବରୁ ଘରକୁ ଫେରିବାକୁ ଚେଷ୍ଟା କରନ୍ତୁ ଓ ତାଟି କବାଟ ଦେଇ ରୁହନ୍ତୁ ତଥା ସକାଳ 7 ଘଣ୍ଟା ପରେ ଆପଣମାନେ ନିଜ କର୍ମସ୍ଥଳୀକୁ ଯାଆନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ବନ୍ୟଜନ୍ତୁର ସୁରକ୍ଷା ଆମର କର୍ତ୍ତବ୍ୟ। ଆପଣମାନଙ୍କ ସହଯୋଗରେ ଖଡ଼ିଆଳ ବନଖଣ୍ଡ, ଖରିଆ ରୋଡ ବନାଞ୍ଚଳ।
ବ୍ଲକ ଖରିଆର ରୋଡ ରେଞ୍ଜରେ ଅବସ୍ଥିତ ହଳଦୀ ଗାଁ ପାହାଡ଼ରେ ଏକରୁ ଅଧିକ ବାଘ ଥିବା ସୂଚନା ମିଳିଛି। ଗତକାଲି କିଛି ଲୋକ ନିଜ ଚାଷ ଜମିକୁ ଯାଇଥିଲେ ଓ ନିଜେ ମୋବାଇଲରେ ଭିଡିଓ ରେକର୍ଡ କରିଥିଲେ। ସୂଚନା ପାଇ ଖରିଆର ରୋଡ ରେଞ୍ଜର ଫରେଷ୍ଟ ଗାର୍ଡମାନେ ହଳଦୀ ଗ୍ରାମର ଆଖପାଖ ଗାଁକୁ ଯାଇ ସଚେତନ କରୁଛନ୍ତି। ଆଗରୁ ମଧ୍ୟ ବାଘ ଦେଖାଦେଇଥିଲା। 2017 ମସିହାରେ ପ୍ରଥମେ ଗୋଟିଏ ଅଣ୍ଡିରା ଓ ଗୋଟିଏ ମାଇ ବାଘ ଦେଖାଦେଇଥିଲା। ଜଙ୍ଗଲ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ତାକୁ ଜନତା ଲଗାଇ ବାଘକୁ କବ୍ଜା କରି ନନ୍ଦନକାନନକୁ ନେଇ ଛାଡ଼ିଥିଲେ। ପରେ ତାର ପିଲା ବାଘ ପୁଣି ଦେଖାଦେଇଛି। ଖରିଆର ରୋଡ ରେଞ୍ଜର ଗାର୍ଡ ଗାଁ ଗାଁକୁ ଯାଇ ଲୋକଙ୍କୁ ସଚେତନତା କରୁଛନ୍ତି। ନୂଆପଡ଼ାରୁ ଉପେନ୍ଦ୍ର ମତାରିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।